This video is powered by Prince Hotel and Restaurant.
Jharsuguda ଜିଲ୍ଲା ପଣ୍ଡରୀପଥର ଏବଂ ବେହେରାପାଲି ଗ୍ରାମବାସୀ ଆସ୍ ଡମ୍ପି ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆସ୍ ଡମ୍ପି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମରେ ମୁଣ୍ଡବ୍ୟଥା ସାଜିଛି। କମ୍ପାନୀ ନିଜର ଲାଭ ପାଇଁ କମ୍ପାନୀରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ବିଭିନ୍ନ ଗ୍ରାମାଞ୍ଚଳରେ ପକାଇ ଦେଉଛି, ଯାହାଫଳରେ ଅଞ୍ଚଳବାସୀଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଛି। ପଣ୍ଡରୀପଥର ଏବଂ ବେହେରାଗୁଡ଼ା ଅଞ୍ଚଳରେ ଏକ ଟ୍ରକ୍ ଟର୍ମିନାଲ ପାଇଁ ପରିବହନ ବିଭାଗ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିଲେ ଏବଂ ଜମି ନିଆଯାଇଥିଲା। ହେଲେ ଏବେ ସେହି ଜମିରେ ବେଦାନ୍ତ କମ୍ପାନୀ ତାର ବର୍ଜ୍ୟବସ୍ତୁ ପକାଉଛି, ଯାହାକୁ ଅଞ୍ଚଳବାସୀ ବିରୋଧ କରିଛନ୍ତି ଏବଂ ଆଗକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା, ଯାହାଫଳରେ ଆଜି ପଣ୍ଡରୀପଥର ଏବଂ ବେହେରାଗୁଡ଼ା ଅଞ୍ଚଳବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି। Bureau report, viral Jharsuguda.
ମୋର ଅଭିଯୋଗ ହେଲା, ଆମର ଝାରସୁଗୁଡ଼ା ଜିଲ୍ଲା ବନମାଲ ପଞ୍ଚାୟତ ଅଣ୍ଡରରେ ଆମର ପଣ୍ଡରୀପଥର ଗ୍ରାମ ଆସୁଛି। ଆମର ପଣ୍ଡରୀପଥରରୁ ଆମର ଖାତା ନମ୍ବର 151, ପ୍ଲଟ୍ ନମ୍ବର 1034/1857ରୁ 5 ଏକର ଜମିନ ଆମର ଝାରସୁଗୁଡ଼ା RTO ଆମର ଝାରସୁଗୁଡ଼ା ପାଇଁ ଟ୍ରକ୍ ଟର୍ମିନାଲ ବନାବାର ଲାଗି ସେ ଆଗରୁ 2 ବର୍ଷ ପୂର୍ବରୁ ନୋଟିଫିକେସନ୍ କରିଥିଲେ ଗାଁକୁ। ସେ ସମୟରେ ଆମେ ସେଥିରେ ଟ୍ରକ୍ ଟର୍ମିନାଲ ବନାବାର ଲାଗି ବିରୋଧ କରିଥିଲୁ। ଆମର ଯେନ୍ ଗରିବ ଦୁଃଖୀ ଅଛନ୍, ଯାହାର ଜମିହୀନ ଭୂମିହୀନମାନଙ୍କୁ ଜମି ଦିଅ ବୋଲି ଆମେ ଆପତ୍ତି କରିଥିଲୁ କଲେକ୍ଟରଙ୍କୁ ସେ ସମୟରେ। ତ ଆମର ଆପତ୍ତି ଅଭିଯୋଗର କିଛି ଶୁଣାଣି ନି ହେଲା। ଆଉ ବର୍ତ୍ତମାନ ସ୍ଥିତିରେ ସେ ଜାଗାରେ ଟ୍ରକ୍ ଟର୍ମିନାଲ ବନଉଛନ୍ RTO, କିନ୍ତୁ ସେ ଜାଗାଟା ଢିପ ଜମିଆ। RTO ବେଦାନ୍ତକୁ ରେକମେଣ୍ଡ କରିଛନ୍ତି ଯେ ସେଇ ଏଇଟା ଖାଲ ଜମି ଅଛି, ସେଠି ଟ୍ରକ୍ ଟର୍ମିନାଲ କରିବାର ଅଛି, ସେଥିପାଇଁ ଆସରେ ସେ ଜାଗାଟା ପୋତା ହେଇକରି ଢିପା କରାଯାଉ ବୋଲି ସେ ବେଦାନ୍ତକୁ ଚିଠି କରିଛନ୍ତି। କିନ୍ତୁ ପ୍ରକୃତିରେ ସେଇଟା ହେଉଛି ଆମର ଢିପ ଜମି। ଆଉ ସେଥିରେ ଆମ ଗାଁରୁ ବେହେରାପାଲି ଯିବାର ରାସ୍ତା ବି ଅଛି ସେ ରାସ୍ତାରେ। ଆଉ ତାକୁ ଆମେ ସେ ଆସ୍ ପକାବାର ବନ୍ଦ କରିବା ପାଇଁ ଆଜି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛୁ। ଆଉ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ ଯେ ଯେତେ ଶୀଘ୍ର ହେବା ଆସ୍ ପକାଟା ବନ୍ଦ କରାଯାଉ। ଆଉ ଯଦି ବି ସେ ଖାଲ ତ ସେମିତି ନାହିଁ, କିନ୍ତୁ ଯେଉଁଟା ବି ଆପଣ ସମତଳ କରିବେ, ମାଟି ପକେଇକରି ସମତଳ କରିବା ପାଇଁ ଆମେ ତାକୁ ଦାବି କରୁଛୁ। ତ ଫାର୍ଷ୍ଟ ଟାଇମ୍ 2 ବର୍ଷ ପୂର୍ବରୁ ଟ୍ରକ୍ ଟର୍ମିନାଲ ବନାଇବା ପାଇଁ ବିରୋଧ କରିଥିଲୁ। ସେ ଜମିକୁ ଗରିବମାନଙ୍କୁ ବଣ୍ଟାଯାଉ ବୋଲି ଆମେ କଲେକ୍ଟରଙ୍କୁ ଲେଖିକି ଦେଇଥିଲୁ, କିନ୍ତୁ ଆମ ଅଭିଯୋଗର କିଛି ଶୁଣାଣି ହେଲାନି। ଆଉ ବର୍ତ୍ତମାନ ସେଠି ଆସ୍ ମାଟି 20 ଫୁଟ ମାଟି ଗାତ କରି ମାନେ ମାଟିକୁ ବାହାରେ ବିକ୍ରି କରାଯାଉଛି, ଆଉ ସେଇ 20 ଫୁଟରେ ଆସ୍ ପକାଯାଉଛି।
ମୋର୍ ପରିଚୟ ହେଲା, ମୋର୍ ନାଁ ହଉଛେ ଚିତ୍ତବୋଧ ସିଂ। ମୁଇଁ ବଡ଼ମାଲ GP ward number 5ର ward ସଭ୍ୟ ଭାବେ ଅଛେଁ। ଆଜି ଯେନ୍ ଆମେ ଦାବିପତ୍ର ନେଇକିରି ଆଇଛୁଁ, ଆମର୍ ପଣ୍ଡିପଥର ମୌଜା ଯେନ୍ଟାକି ୱାର୍ଡ଼ ନମ୍ବର 5ରେ ଆଏସି, ସେଠି ଆକ୍ସ ଡମ୍ପିଂ ହଉଛେ। ଆମେ ଇ ଆକ୍ସ ଡମ୍ପିଂକେ ବିରୋଧ କରୁଛୁଁ, ଯାହାଫଳରେ କି ଆମର୍ ସର୍ବସାଧାରଣକେ ଅସୁବିଧା ସମ୍ମୁଖୀନ ହେବାର୍କେ ପଡ଼ୁଛେ। ରାସ୍ତାଘାଟ ପୁରା ମାନେ ଖଣ୍ଡିଆ ଖାବରା ହେଇଗଲାନ, ନାଲା ହେଇଗଲାନ। ତାପରେ ଆମେ ପୁରା ହାରାହାରି 600 ପରିବାର ଏଇ ଅଞ୍ଚଳ ବସବାସ କରୁଛୁଁ। ଆକ୍ସ ଫରୱାର୍ଡ଼ ଯୋଗୁଁ ଆମର ମାନେ ଅଞ୍ଚଳବାସୀ ବହୁତ ଅସୁବିଧା ସମ୍ମୁଖୀନ ହେବେ ଭବିଷ୍ୟତକେ। ତାପରେ ଇ ଆକ୍ସ ଜମିନ୍ ଯେନ୍ ଅଛେ, ଆମେ ଏଇଟା ଆମର୍ ପଣ୍ଡିପଥର ମୌଜାରେ ଥିଲା। ସେଟା ବୋଲେ 2 ବର୍ଷ ପୂର୍ବେ ଏଇଟା ଟ୍ରକ୍ ଟର୍ମିନାଲ ବନାବାର୍ ଲାଗି ଗୋଟେ ନୋଟିସ୍ ଜାରି କରାହେଇଥିଲା। ସେ ନୋଟିସ୍ ବିରୋଧରେ ଆମେ ଜିଲ୍ଲାପାଳ ମହୋଦୟକେ ପୁରା ଅଭିଯୋଗ ଦାବିପତ୍ର ଜଣେଇଥିଲୁ, ଲେକିନ୍ ସେ ବିଷୟରେ କିଛି ଜନଶୁଣାନି ନି ହେଇ। ତାପରେ ଟ୍ରକ୍ ଟର୍ମିନାଲ କାମ ଷ୍ଟାର୍ଟ ହେଲା। ସେମାନେ କହିଲେ କି ଏଇଟା ଖାଲ ଅଛେ, ସେଥିର୍ଲାଗି ଆମେ ଏଟାକେ ଲେବୁଲିଂ କରବାର୍ ଲାଗି ବେଦାନ୍ତରୁ ଆକ୍ସ ମାନେ ସପ୍ଲାଏ ମାଗିକିରି ସେଟା କରାହେଇଛେ। ଲେକିନ୍ ସେ ସବୁ ମିଛ କଥା ଏ। ସେ ଜାଗା ପୁରା ସମତଲ ଅଛେ। ସେଟାକେ ମାନେ 20-25 ଫୁଟ ଗడ్ଢା କରିକିରି ମାନେ ମାଟି ଖନନ କରିକିରି ସେଟା ଅନ୍ୟତ୍ର ବିକ୍ରି କରାଯାଉଛେ। ଆଉ ସେ ଖାଲି ଜାଗାରେ ଆକ୍ସ ଡମ୍ପିଂ କରିକିରି ତାକେ ଫଲ ମାନେ ଫିଲିଂ କରାହେଉଛେ। ବୋଲେ ଆକ୍ସ ଗାଡ଼ି ନିରନ୍ତର ସେ ରାସ୍ତାରେ ଆଇବା ଯୋଗୁଁ ଆମର୍ ଜନସାଧାରଣକେ ବହୁତ ଅସୁବିଧା ହଉଛେ। ଯେନ୍ଟାକି ମାନେ ମୁଖ୍ୟ ରାସ୍ତା, ସ୍କୁଲ ଛୁଆମାନେ ପାଠ ପଢ଼ି ଯାଉଛନ୍। ତାପରେ ଗଲା ସମୟରେ ଯେନ୍ ମାନେ କିଛି ଗାଇଡ଼ଲାଇନ୍ ନି ମାନବାର୍, ତାରପଲିନ୍ ନି ଖାପବାର୍, ତାପରେ ପାଏନ୍ ନି ମାରବାର୍, ଏସବୁ ଯେନ୍ ଧୂଲି ମାନେ ଗୁଣ୍ଡ ଉଡ଼ୁଛେ, ଇ ମାନେ ଆମର୍ ଛୁଆମାନଙ୍କର ଆଖିରେ ଢୁକୁଛେ ଆଉ ଛୁଆମାନେ ଦୁର୍ଘଟଣାର ଶିକାର ବି ହଉଛନ୍।
ପାଠପଢ଼ା ବନ୍ଦ ହେଲା।
ତାପରେ ସେଥିଲାଗି ଆମେ ଏଇଟାକେ ପୁରା ଅସହ୍ୟ ହେଇଗଲା, ଆମର୍ ସୀମା ଟପିଗଲା। ସେଥିଲାଗି ଆମେ ଆଜି ଏଇଟାକେ ବିରୋଧ କରବାର୍ ଲାଗି ଆଜ ବାହାରିଛୁଁ। ଆଉ ଆମେ ଏଇଟା ଲିଖିତ ଆକାରରେ ଆମେ ଆମ ଜନଶୁଣାଣି ଯେନ୍ ହେଇଥିଲା କିର୍ମିରାନେ, ଆମେ ସେନେ ଅଭିଯୋଗ ଦାବିପତ୍ର ଦେଲୁ। ତାପରେ ଏଖେନ୍ ଇଟାକେ ଆମେ ପୁରା ପୂର୍ଣ୍ଣ ଭାବେ ବିରୋଧ କରୁଛୁଁ କି ଇ ଆକ୍ସ ଡମ୍ପିଂ ବନ୍ଦ ହଉ ଆଉ ଏଥି ଆମକୁ ଜିଲ୍ଲାପାଳ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଏଇଟା ଦାବି ଏ। ଯଦି ଇ ବିଷୟରେ ଜିଲ୍ଲାପାଳ କିଛି ନି କରବେ, ତାହେଲେ ଆଗାମୀ ଦିନରେ ଆଉ ଦୃଢ଼ ଭାବରେ ଆମେ ବିରୋଧ କରମୁ ଆଉ ଆନ୍ଦୋଳନ ଆଉ ଯିବ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.